ନ୍ୟୁ ବ୍ଲଗ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ମଧ୍ୟ ଭଲରେ ଅଛି। ଆଜି ଯେଉଁ ବିଷୟରେ ଆଲୋଚନା କରିବି, ସେ ହେଉଛି ଛୋଟ ଛୋଟ କୁନି କୁନି ପିଲାମାନଙ୍କର ଭବିଷ୍ୟତ କିଭଳି ଭାବରେ ତିଆରି କରିପାରିବେ, ସେ ବିଷୟରେ ମୁଁ କିଛି କହିବି। ଆପଣଙ୍କୁ ଯଦି ଏହି ଶିକ୍ଷା ଆପଣଙ୍କୁ ଯଦି ଭଲ ଲାଗିଲା, କମେଣ୍ଟ କରନ୍ତୁ ଆଉ ଭଲ ଭଲ କମେଣ୍ଟ କରନ୍ତୁ, ଆଉ ପିଲାମାନଙ୍କର ଭବିଷ୍ୟତ ପାଇଁ ନିଶ୍ଚିତ ଭାବରେ ଏହା ସହାୟକ ହେବ। ଆଉ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ। ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପ୍ରଥମ କରି ଭିଡ଼ିଓ ପହଞ୍ଚିଯିବ ଏବଂ ଆପଣମାନେ ଦେଖିକି କିଛି ଜାଣିପାରିବେ। ଏବଂ ପିଲାମାନଙ୍କର ଭବିଷ୍ୟତ କଞ୍ଚା ମାଟି ପରି, କଞ୍ଚା ମାଟି ପରି। କଞ୍ଚା ମାଟିକୁ ଯେଉଁଭଳି ଭାବରେ ଘର ଉପକରଣ କରାଯାଏ, ବିଭିନ୍ନ ପ୍ରକାରର ରୂପ ଦିଆଯାଇପାରେ କଞ୍ଚା ମାଟିକୁ। କଞ୍ଚା ମାଟିରେ ତାକୁ ଥରେ ରୂପ ଦେଇସାରିଲା ପରେ ଆଉ ପରିବର୍ତ୍ତନ କରାଯାଇପାରେ ନାହିଁ। ସୁରେଇ କୂଅ, ମାଣ୍ଡିଆ, କଳସ, ବିଭିନ୍ନ ପ୍ରକାର ଘର ଉପକରଣ ହେଇପାରେ। ତାକୁ କଞ୍ଚାରୁ ହିଁ ତିଆରି କରାଯାଇପାରେ। ଥରେ ପୋଡ଼ିଗଲା ପରେ ଆଉ ତାକୁ ଯେତେ ଚେଷ୍ଟା କଲେ ମଧ୍ୟ ତାହା ହେଇପାରିବ ନାହିଁ। ଛୋଟ କୁନି ପିଲାମାନଙ୍କର ବୟସ ମଧ୍ୟ ସେଇଭଳି ଭାବରେ, ଛୋଟ ପିଲାମାନଙ୍କର ବୟସ ମଧ୍ୟ ସେଇଭଳି ଭାବରେ କଞ୍ଚା, ସେମାନେ ମଧ୍ୟ କଞ୍ଚା ମାଟି ପରି। ସେମାନଙ୍କୁ ଯଦି ତାଙ୍କର ଯଦି ଅଙ୍ଗନବାଡ଼ି ହେଇଗଲା, ଅଙ୍ଗନବାଡ଼ିରେ ଆଡ଼ମିସନ୍ କରିଦିଅନ୍ତୁ। ଅଙ୍ଗନବାଡ଼ି ଯିବା ଦ୍ୱାରା କ'ଣ ଲାଭ ହୁଏ? ପିଲାଟିର ସାଙ୍ଗସାଥି ମିଶିବା ଦ୍ୱାରା ସେ ଟିକେ ଚାଲାକ ହେବ, ନିଶ୍ଚିତ ଭାବରେ କିଛି ନା କିଛି ସେ ଶିଖିପାରିବ। ଏମିତି ଅଛନ୍ତି ଗ୍ରାମାଞ୍ଚଳରେ, ଅଙ୍ଗନବାଡ଼ିକୁ ପିଲାମାନଙ୍କୁ ଛାଡ଼ୁନାହାନ୍ତି। ନ ଛାଡ଼ିବା ଦ୍ୱାରା କ'ଣ ସେ ସେତେ ଚାଲାକ ହେଇପାରିବନି। ଅଙ୍ଗନବାଡ଼ି ଯିବ ମାନେ ନିଶ୍ଚିତ କିଛି ନା କିଛି ପିଲାମାନେ ତ କିଛି ନା କିଛି କାମ କରିବେ। ସେ ଦେଖିକି ନିଶ୍ଚିତ ଭାବରେ ସେ ଅନୁକରଣ କରିବେ ଏବଂ ଶିଖିବ। ସୋ ସେଥିପାଇଁ ପିତାମାତାମାନେ ପିଲାଟି ଅଙ୍ଗନବାଡ଼ି ହେଉ କିମ୍ବା ସ୍କୁଲ ହେଉ, ପ୍ରତିଦିନ ପଠାନ୍ତୁ। ସିଏ ସ୍କୁଲ କିମ୍ବା ଅଙ୍ଗନବାଡ଼ି ଗଲେ ନିଶ୍ଚିତ ଭାବରେ କିଛି ନା କିଛି ଶିଖିବ। ତା ମାନେ ନୁହେଁ ଯେ ଆଜି କହିଲେ କାଲି ଟୋଟାଲ୍ ଶିଖିଯିବ। ଧୀରେ ଧୀରେ ନିଶ୍ଚିତ ଭାବରେ ଶିଖିବ। ଆଉ ବିଦ୍ୟାଳୟକୁ ପ୍ରତିଦିନ ପଠାନ୍ତୁ। ଆପଣ ଯଦି ଅଭିଭାବକ ନିଶା ଦ୍ରବ୍ୟ ଟିକେ ରହିଛି ଏବଂ ସଫଳ ଗୁଟଖା ପାନ ଖାଉଛନ୍ତି, ତ ପିଲାଙ୍କ ଆଗରେ ଖାଆନ୍ତୁ ନାହିଁ ବା ପିଲାଙ୍କୁ ସେ ଜିନିଷ ଆଣିବାକୁ କୁହନ୍ତୁ ନାହିଁ। କାରଣ ତାର ମନରେ ଭାବିବ, ଏଇଟା ବାପା ଖାଉଛି ତ ବଡ଼ ହେଲେ ମୁଁ ବି ଟିକେ ଖାଇବି, ସେମିତି ଭାବିବ। ତ ସେଥିପାଇଁ ପିଲାମାନଙ୍କୁ ସେ ଜିନିଷ ଉପରୁ ନିବୃତ୍ତ ରଖନ୍ତୁ। ବାପା ଖଇନିଟିଏ ଖାଉଛି, ନେ ଟିକେ ପୁଅ ଖାଇଦେ, ସେମିତି କହିକି କିମ୍ବା ରସି, ହାଣ୍ଡିଆ, ମହୁଲି ସେମିତି କିଛି ବି ଦିଅନ୍ତୁ ନାହିଁ ଛୋଟ ପିଲାଟି। ଛୋଟ ପିଲାଟି ମାନେ ପେନ୍ ଧରିବା ବୟସରେ ଯଦି ମଦ ବୋତଲ କିମ୍ବା ଖଇନି, ଗୁଟଖା ସଫଳରେ ମାତି ରହେ, ନିଶ୍ଚିତ ଭାବରେ ଏହା ଆଗକୁ ବିପଦର। ଆଗକୁ ବଢ଼ିବାକୁ ହେଲେ ନିଶ୍ଚିତ ଭାବରେ ଆପଣଙ୍କୁ କଷ୍ଟ କରିବାକୁ ପଡ଼ିବ। ପିଲାମାନେ କେମିତି ଖରାପ ରାସ୍ତାରେ ପଡ଼ିବେନି, ସେଥିପ୍ରତି ଟିକେ ଧ୍ୟାନ ନିଶ୍ଚିତ ଦେବାକୁ ପଡ଼ିବ। ଆଉ ସଫଳ, ହାଣ୍ଡିଆ, ରସି, ମହୁଲି ଠାରୁ କେମିତି ନିଶ୍ଚିତ ଭାବରେ ଦୂରେଇ ରହିଲେ ସେମାନେ ନିଶ୍ଚିତ ଭାବରେ ଆଗକୁ ବଢ଼ିପାରିବେ। ଆଉ ଆଗକୁ କିଛି କରିବାର ଆଶା ଯଦି ଆପଣମାନେ ଜାଗୃତ କରିପାରିବେ ତା ମନରେ, ନିଶ୍ଚିତ ଭାବରେ ସେ ଆଗକୁ ବଢ଼ିବ ଏବଂ ନିଜର ଦାରିଦ୍ରତାକୁ ଦୂର କରିବା, ଭଲ ପାଠ ପଢ଼ି ନିଜର ଦାରିଦ୍ରତାକୁ ଦୂର କରିପାରିବ ଚାହିଁଲେ। ପିଲା ମନରେ ଏଭଳିଆ ଶିକ୍ଷା ଦିଅନ୍ତୁ, ଏଭଳିଆ କର, ଏମିତି କର, ସେ ଭଲ ଜିନିଷ ହିଁ ପିଲାଙ୍କୁ ଶିଖାନ୍ତୁ ଏବଂ ନିଶ୍ଚିତ ଭାବରେ ସେହି ପିଲା ଆପଣଙ୍କର ଭଲ କାମ କରିବ ଏବଂ ଆପଣଙ୍କୁ ଶେଷ ସମୟରେ ଆପଣଙ୍କର ସାହାରା ହେବ। ଯଦି ଆପଣ ପୁରା ଖରାପ ରାସ୍ତାରେ ଗଲା, ମଦ୍ୟପାନ ବିଶେଷ କଲା, ତା ନିଜ ପାଇଁ ବି ଚଳିବା କଷ୍ଟ ହେବ। ଆଉ ଆପଣଙ୍କୁ ପଚାରିବ କେମିତି? ନିଜ ଖର୍ଚ୍ଚ ଉଠାଇବାକୁ ତାଙ୍କ ପାଇଁ କଷ୍ଟ। ଆପଣମାନେ ଜାଣିପାରୁଥିବେ। ଦେଖିକି କିଛି ଶିଖିବାର ଅଛି, ଭଲ ଜିନିଷ ଦେଖିକି କିଛି ଶିଖିବାର ଅଛି, ଯାହା ଆପଣଙ୍କର ଫ୍ୟୁଚର୍, ଆପଣଙ୍କ ଫ୍ୟୁଚର୍ ତ ଯାଇଥିବ। ଯେହେତୁ ପିଲାମାନଙ୍କର ଫ୍ୟୁଚର୍ ପ୍ରତି ଗୁରୁତ୍ୱ ଦେବା ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଗାଁ ଆଗକୁ ବଢ଼ିବ ମାନେ ଦେଶ ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ସେଥିରେ ସନ୍ଦେହ ନାହିଁ। ସୁନ୍ଦର ପରିବେଶ ଗଠନ କରିବାକୁ ହେଲେ ଗାଁ ଲୋକମାନଙ୍କର ସହାୟତା ନିଶ୍ଚିତ ଭାବରେ ଆବଶ୍ୟକ। ଉତ୍ତମ ପରିବେଶ ସୃଷ୍ଟି ପାଇଁ ଗାଁ ଲୋକର ସହାୟତା ଦରକାର। ମଦ୍ୟପାନ ଠାରୁ କେମିତି ଯୁବପିଢ଼ି ଦୂରେଇ ରହିବେ, ସେଥିପ୍ରତି ଗୁରୁତ୍ୱ ଦେବା ଦରକାର। ଯେଉଁଭଳି ଭାବରେ ଅଧାରୁ ପାଠ ପଢ଼ା ଛାଡ଼ି ବାହାରେ ଯାଇକି ପରିଶ୍ରମ କରିବା କେତେ କଷ୍ଟ, ସେମାନେ କଷ୍ଟ କରୁଥିବା ଲୋକ ହିଁ ଜାଣିବ। ଆଉ ଯିଏ ଜାଣିନି, ପଢ଼ାପଢ଼ି କରୁଛି ତ ପଢ଼ାକୁ ଏତେ ଗୁରୁତ୍ୱ ଦେଉନି। ସୋ ସେଥିପାଇଁ ଆପଣମାନେ ପଢ଼ାକୁ ନିଶ୍ଚିତ ଭାବରେ ଗୁରୁତ୍ୱ ଦିଅନ୍ତୁ ଏବଂ ଶିକ୍ଷାକୁ ନେଇକି ଆପଣ ଆଗକୁ ନିଶ୍ଚିତ ଭାବରେ ବଢ଼ିପାରିବେ, ଏଥିରେ ସନ୍ଦେହ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ।